ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ହେବାକୁ ଯାଉଥିବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ରାଜା ବଗିଚାସ୍ଥିତ କାଠଯୋଡ଼ି ରିଜର୍ଟସ ପକ୍ଷରୁ ଏକ ବିବିଧ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ କାଠଯୋଡ଼ି ରିଜର୍ଟସର ମୁଖ୍ୟ ସୁବାସ କୁମାର ବେହେରା ସୂଚନା ଦେଇଛନ୍ତି।
22 ତାରିଖ ଦିନ ଆମର କାର୍ଯ୍ୟକ୍ରମ ରହୁଛି। ଏଠି ଗୋଟେ ସୁଦର୍ଶନ ପଟ୍ଟନାୟକ ବାଲୁକା ଶିଳ୍ପୀ 15 ଫୁଟ ହାଇଟ୍ ଗୋଟେ ମନ୍ଦିର ତିଆରି କରିବେ ଏବଂ ଆମର ଗୋଟେ ଯଜ୍ଞର ଆୟୋଜନ କରାଯାଇଛି, ଯାହାକି 1 କୁଇଣ୍ଟାଲ ଘିଅ ସେଦିନ ଆହୁତି ଦିଆଯିବ ଏବଂ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରସାଦ ସେବନ ରହୁଛି। ସକାଳ 8 ଘଣ୍ଟିକା ସମୟରୁ ଆମର ଗୋଟେ କଳସ ମହାଶୋଭାଯାତ୍ରା ଆରମ୍ଭ ହେବ, ଦେବୀଗଡ଼ାରୁ ବାହାରିବ, ଯେଉଁଥିରେ କି 4,000 5,000 ସ୍ତ୍ରୀ ଲୋକ ତା ଦେହରେ ଯୋଗ ଦେବେ ଏବଂ ପୋଲିସ ପ୍ରଶାସନ ଭାଇମାନେ ରହିବେ ଏବଂ ଆମର କମିଟିର ଭାଇମାନେ ସମସ୍ତେ ବି ରହିବେ ଏବଂ ଆଇନଜୀବୀ ବୁଦ୍ଧିଜୀବୀମାନେ ବି ସମସ୍ତେ ରହିବେ। ଯେଉଁଟା ପୁରୀଘାଟ ଠାରୁ ଆପଣଙ୍କର ଫିରିଙ୍ଗ ବଜାର ଦେଇକି, ତଳ ଫିରିଙ୍ଗ ବଜାର ଦେଇକି, ଆପଣଙ୍କର ଚୌଧୁରୀ ବଜାର ଆଉ ଆପଣଙ୍କର ଟାଉନ୍ ହଲ୍ ଦେଇକି, ରଘୁନାଥଜୀ ମନ୍ଦିର ଦେଇକି ପୁରୀଘାଟରେ ବାହାରିକି ଆସିକି ମୋର ଏଇ ରିସର୍ଟରେ ପହଞ୍ଚିବ। ଏଇଠି ସେମାନେ କଳସ ରଖିବେ। କଳସ ରଖିଲା ପରେ ଠାକୁରଙ୍କୁ ଦର୍ଶନ କରିକି ଆମର ସିଟି କଲେଜ ପଡ଼ିଆରେ ପ୍ରସାଦ ସେବନ ପାଇଁ ଆୟୋଜନ କରାଯାଇଛି। ସେଠି ସେମାନେ ପ୍ରସାଦ ସେବନ କରିବେ ଏବଂ ବିଶ୍ରାମ କରିବେ।
Bureau report, Sunstar TV.